ଗୋଟିଏ ଡକାୟତି ଘଟଣାରେ ଦ୍ୱିତୀୟ ଥର ପାଇଁ ଉମରକୋଟ ପୋଲିସକୁ ମିଳିଛି ସଫଳତା। ବେକରେ ଭୁଜାଲି ଦେଖାଇ 70 ଲକ୍ଷ ଟଙ୍କା ଓ ସୁନା ଗହଣା ଲୁଟ୍ ଘଟଣାରେ 6 ଗିରଫ ପରେ ଆଉ 2 ଗିରଫ। ଗତ ଫେବୃଆରୀ 23 ତାରିଖରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ କୋଚିନିଆମ୍ବା ଗ୍ରାମର ଅମୂଲ୍ୟ ଜେନାଙ୍କ ଘରୁ 70 ଲକ୍ଷ ଟଙ୍କା ଓ ସୁନା ଗହଣା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ଉମରକୋଟ ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ସମସ୍ତ 6 ଜଣ ଲୁଟେରାଙ୍କୁ ଗତ 2 ତାରିଖରେ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ସେହି ସମୟରେ 21,33,000 ଟଙ୍କା, ଏକ ଆର୍ଟିକା କାର୍, ଏକ ସ୍କୁଟି ଏବଂ 30 ଗ୍ରାମ ସୁନା ଗହଣା ଜବତ କରାଯାଇଥିଲା ଏବଂ 6 ଜଣ ଗିରଫ ହୋଇଥିଲେ। ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ ପରେ ଆଜି ଆଉ 2 ଜଣଙ୍କୁ ଗିରଫ କରିବା ସହ ମୋଟ 3,02,000 ଟଙ୍କା ଓ ଗୋଟିଏ ମୋବାଇଲ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ 2 ଜଣ ହେଲେ ପାପଡ଼ାହାଣ୍ଡି ଧରଣାବେଡ଼ା ଗ୍ରାମର କ୍ଷୀରୋଜ ଭକତ ଓ ଚୈତନ୍ୟ ହରିଜନ। ଏନେଇ ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଅତିରିକ୍ତ ଏସ୍ପି ଆଦିତ୍ୟ ସେଠ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନାରେ ଗତ 23 ଫେବୃଆରୀରେ ଗୋଟେ ଡକାୟତି କେସ୍ ରିପୋର୍ଟ ଥିଲା। ଆଉ ରିପୋର୍ଟକୁ ବେସ୍ କରି ବିଏନ୍ଏସ୍ ଧାରା 331 କ୍ଲଜ୍ 4, 310 କ୍ଲଜ୍ 2ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଗତ ମାର୍ଚ୍ଚ 3ରେ 7 ଜଣଙ୍କୁ ଆରେଷ୍ଟ କରିଥିଲୁ। ତାଙ୍କଠୁ ପାଖାପାଖି 21 ଲକ୍ଷ ଟଙ୍କା ଆମେ ସିଜର କରିଥିଲୁ, ଗୋଟେ ଟି କାର୍ ଆଉ କିଛି ସୁନା ଗହଣା ରିକଭରି ଥିଲା। ଆଜି ଆମେ 2 ଜଣଙ୍କୁ ଆରେଷ୍ଟ କରିଛୁ। ତାଙ୍କଠୁ 3 ଲକ୍ଷ ପାଖାପାଖି ସିଜର ହେଇଛି ଆଉ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ।
କେତେ ଜଣଙ୍କୁ ସାର୍ ଆରେଷ୍ଟ କରିଛନ୍ତି?
ସେ ହଁ, ମାର୍ଚ୍ଚ 3ରେ ଆମେ କରିଥିଲୁ 3 ଜଣଙ୍କୁ, 7 ଜଣଙ୍କୁ ଆରେଷ୍ଟ କରିଥିଲୁ।
କେମିତି
ଆଜି 2 ଜଣଙ୍କୁ ଆରେଷ୍ଟ କରାହେଉଛି।
କେମିତି ସାର୍ ସଫଳ ହେଲେ ଆପଣ?
ଦୁଇଟା ଫେଜ୍ରେ କେତେ ଜଣଙ୍କୁ ଟୋଟାଲ ଆରେଷ୍ଟ ହେଇଛି, ଆଉ କିଏ ଥିବାଟା ପୋଲିସ ସନ୍ଦେହ କରୁଛି?
ଏବେ ଯାଏଁ ଆମେ ଟୋଟାଲ 7, 2 ଜଣ, 9 ଜଣଙ୍କୁ ଆରେଷ୍ଟ କରିଛୁ ଆଉ ଟୋଟାଲ 24 ଲକ୍ଷ ଟଙ୍କା ସିଜର ହେଇଛି। ଆଉ ଯାହାର ଇନଭଲଭମେଣ୍ଟ ଅଛି, ଆମେ ତାକୁ ଇନଭେଷ୍ଟିଗେସନ୍ ଯାଏ ଆସିବ, ଜଣାପଡ଼ିବ।
ସାର୍, ଏ ଲୋକଙ୍କୁ କୋଉଠୁ ଆରେଷ୍ଟ କଲେ ସାର୍? ଏଇ ଯୋଉ ଆକ୍ୟୁଜକୁ, ବର୍ତ୍ତମାନ ଯୋଉ ଆକ୍ୟୁଜଟାକୁ କୋଉଠୁ ଆରେଷ୍ଟ କଲେ ଆଉ କେମିତି ଭାବରେ ଆରେଷ୍ଟ କଲେ?
ଏମାନେ ଆମର ଏଠି ଆମେ ଲୋକାଲ ଆଣିକି ଏଠି ଥାନାରେ ଆରେଷ୍ଟ କଲୁ।
ସେମାନେ କୋଉଠୁ ଆରେଷ୍ଟ କଲେ ସାର୍? ମାନେ ଏଇ ଯୋଉ ଦୁଇ କେଜରୁ କୋଉ ପାଖରୁ ଆପଣ ଧରିଲେ ନା ଓଡ଼ିଶା ଭିତରେ ଥିଲେ ନା ଓଡ଼ିଶା
ନାଇଁ, ଓଡ଼ିଶା ଭିତରେ ଏକା।
କେତେ ଜଣିଆ ଟିମ୍ ଥିଲେ ସାର୍ ଆପଣଙ୍କର?
ଆମର ଗୋଟେ ସ୍ପେଶାଲ ଟିମ୍ କରାଯାଇଥିଲା, ଏସ୍ଡିପିଓଙ୍କ ନେତୃତ୍ୱରେ ଗୋଟେ ଟିମ୍ ଏକା କରାଯାଇଥିଲା।
କେତେ ଜଣ ଥିଲେ, କିଏ କିଏ ଥିଲେ ସାର୍ ଟିମ୍ରେ?
ଏସ୍ଡିପିଓ ଉମରକୋଟ, ତାଙ୍କ ସହିତ ଆଇଏସ୍ସି ଉମରକୋଟ ଆଉ 2 ଜଣ ସବ୍ ଇନ୍ସପେକ୍ଟର ଥିଲେ ଆଉ 2ଟା କନଷ୍ଟେବଲ ଥିଲେ।
ସାର୍, ଏ ଦୁଇ ଜଣ ଆଉ କିଛି କ୍ରାଇମରେ ଇନଭଲ୍ଭ ଥିଲେ କି?
ସେଇଟା ଆମେ ତାର ଇନଭେଷ୍ଟିଗେସନ୍ କରୁଛୁ, ଜଣାପଡ଼ିବ ଯାହା ଆସିଲେ।
ଘଟଣା ଅନୁସାରେ ଗତ 23 ତାରିଖରେ କୋଚିନିଆମ୍ବ ଗ୍ରାମର ଅମୂଲ୍ୟ ଜେନାଙ୍କ ଘରେ 6 ମୁଖାପିନ୍ଧା ଡକାୟତ ଘର ଭିତରେ ପଶି ଅମୂଲ୍ୟ ଜେନାଙ୍କ ବେକରେ ଭୁଜାଲି ରଖି ଗାଳିଗୁଲଜ କରି ହାତ ଗୋଡ଼ ବାନ୍ଧି ଗଡରେଜରୁ 70 ଲକ୍ଷ ଟଙ୍କା ଓ ସୁନା ମୁଦି 14ଟି ଓ ସୁନା ଲକେଟ୍ 3ଟି ଓ ମାଙ୍କ କାନଫୁଲ ଲୁଟି ନେଇଥିଲେ। ପୂର୍ବରୁ ଗିରଫ ହୋଇଥିବା ଲୁଟେରାମାନେ ହେଲେ ନବରଙ୍ଗପୁର ମଝିଗୁଡ଼ାର ବାବୁଲା ରଣା, ଗଣେଶ ରଣା, ଧୀରଜ ଲକ୍ଷ୍ମଣ, ପାପଡ଼ାହାଣ୍ଡି ଧର୍ନାବେଡ଼ା ଗ୍ରାମର ଚିତ୍ରସେନ ଗଣ୍ଡ, ଜୟପୁର ମଝିଗୁଡ଼ା ଗ୍ରାମର ଛବିଲା ସାଗରିଆ, ଘାସି ହରିଜନ ଏବଂ କୋଟପାଡ଼ ଝାଲିଆଗୁଡ଼ା ଗ୍ରାମର ସୁକଦେବ ମୁଦୁଲି। ଉମରକୋଟରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।